ଆଉ ମାତ୍ର 5 ଦିନର ଅପେକ୍ଷା, ଧରାବତରଣ କରିବେ ପ୍ରଭୁ ଯୀଶୁ। ଯୀଶୁଙ୍କୁ ସ୍ୱାଗତ କରିବାକୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଘର ସଜାଇବା ପାଇଁ ବଜାରରେ ମିଳିଲାଣି ଭଳିକି ଭଳି ସାମଗ୍ରୀ। ତେବେ କରୋନା ପାଇଁ ଚର୍ଚ୍ଚରେ ଏକାଠି ହେବେନି ଶ୍ରଦ୍ଧାଳୁ। କେଉଁଠି ଅନଲାଇନ୍ ବ୍ୟବସ୍ଥା ତ ଆଉ କେଉଁଠି ଅଳ୍ପ ଶ୍ରଦ୍ଧାଳୁଙ୍କୁ ନେଇ ବଡ଼ଦିନ ପାଳନ ପାଇଁ ହୋଇଛି ଯୋଜନା।
ଦିନ କେଇଟା ପରେ କ୍ରିସମାସ ବା ବଡ଼ଦିନ, ସେଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କରୋନା ପାଇଁ ଏଥର ଧୁମଧାମରେ ପାଳନ ହେବନି ସତ, ହେଲେ କ୍ରିସମାସକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ କମିନି। ଯୀଶୁଙ୍କ ଧରାବତରଣ ପାଇଁ ଘର ସାଜସଜା ଆରମ୍ଭ କରିଦେଲେଣି ଶ୍ରଦ୍ଧାଳୁ। ଏଥିପାଇଁ ବଜାରରେ ମିଳୁଛି ଭଳିକି ଭଳି ସାମଗ୍ରୀ। Christmas tree, jingle bell, Santa Claus dress, cap ଓ ମୁଖା ସାଙ୍ଗକୁ ଭେରାଇଟି ଗିଫ୍ଟ ଆଇଟମ୍। ଏହିସବୁ ସାମଗ୍ରୀ କିଣିବାକୁ ବଜାରରେ ଏବେ ଗହଳି ଦେଖିବାକୁ ମିଳିଛି।
କୋଭିଡ଼ ତ ବର୍ତ୍ତମାନ ଆଫେକ୍ଟ ପକେଇଛି, ବଟ୍ କିନ୍ତୁ ଯେତିକି ବିଜନେସ୍ ହେଉଛି ଆଶା ରଖିଛୁ ଆଗକୁ ମଧ୍ୟ ବି ଅଧିକ ହେବ ବୋଲି। ଆଗ ଅପେକ୍ଷା ତୁଳନାରେ ଭଲ ବେପାର ଚାଲିଛି। ମୋତେ କାହିଁ ଲାଗୁଛି କୋଭିଡ଼ ତ ବର୍ତ୍ତମାନ ଗଲାଣି ଅବଶ୍ୟ, ବଟ୍ ଲୋକମାନେ ତ ଆସୁଛନ୍ତି, ଭଲ ବେପାର ମଧ୍ୟ ହେଉଛି। ସବୁକିଛି ଆମେ ଆଶା ରଖିଛୁ ଆଗକୁ ଚାଲିଛି। ଯାହା ମାନଙ୍କର ଆମ ରେଟ୍ ରହିଛି ସେ ରେଟ୍ରେ ଭଲ ସୁଲଭ ମୂଲ୍ୟରେ ବି ଲୋକ ପାଇପାରୁଛନ୍ତି।
କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହେଁ, ବରଂ ସବୁ ସମ୍ପ୍ରଦାୟର ଲୋକେ ଏବେ ଖ୍ରୀଷ୍ଟମାସକୁ ବେଶ୍ ଆଡମ୍ବର ସହ ପାଳୁଛନ୍ତି। ସେଥିପାଇଁ ବିଭିନ୍ନ ହୋଟେଲ ଓ ଅନୁଷ୍ଠାନରେ ମଧ୍ୟ ଖ୍ରୀଷ୍ଟମାସ ସାଜସଜା ଆରମ୍ଭ ହୋଇଯାଇଛି। ତେବେ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁଠୁ ଆକର୍ଷଣ ପାଲଟିଛି ଭଳିକି ଭଳି ସାନ୍ତା। ବିଭିନ୍ନ ଆକାରର ସାନ୍ତାକ୍ଲୁଜ୍ ଡ୍ରେସ୍, କ୍ୟାପ୍ ଓ ମୁଖାର ଚାହିଦା ସବୁଠୁ ବେଶୀ।
ଛୁଆ ତ ଏବେ ବଡ଼ ହେଇଗଲେଣି, ଯାହାହେଲେ ବି ତାଙ୍କର ଗୋଟେ ଆନନ୍ଦ। ଆମେ 2020 ଯାଉଛି ଯେହେତୁ ଆମର 25 ତାରିଖ ଗୋଟେ ପର୍ବ ଉତ୍ସବ ସବୁ ବନଉଛନ୍ତି, ଆମର ବି ସେମିତି ଗୋଟେ ଗଲେ ସେ ବି ଜାଣିବେ ଆମର ଗୋଟେ ଆସିଛି ଗିଫ୍ଟ। ଆଉ
କରୋନା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ସବୁ ପର୍ବପର୍ବାଣୀ। ସବୁ ବର୍ଷ ଭଳି ଏଥର ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେବନି, ହେଲେ ଅନଲାଇନ୍ କ୍ୟାରୋଲ ସହ କେକ୍ କାଟି ଆତ୍ମୀୟଙ୍କ ଗହଣରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବେ ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।